ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
49 ନମ୍ବର ଜାତୀୟ ରାଜପଥ ଆମଦରାନେ ଗୋଟେ ଟ୍ରଲର ନିଜର ଭାରସାମ୍ୟ ହରାଇ କରି ରାସ୍ତା ସାଇଡ୍କେ ଉଲ୍ଟି ପଡ଼ିଥିବାର ଦେଖବାର୍କେ ମିଲିଛେ। ଇ ଟ୍ରଲର ଥି ବେଲପାହାଡ଼ ଆଡ଼ୁ ଝାରସୁଗୁଡ଼ା ଆଡ଼କେ ଆସୁଥିବାର ବେଲେ ଇ ଦୁର୍ଘଟଣା ଘଟିଛେ। ତେବେ ଇ ଦୁର୍ଘଟଣା ଥି କେହି ମୃତାହତ ନାଇଁ ହେଇଥିବାର ସୂଚନା ରହିଛେ। ଝାରସୁଗୁଡ଼ା ଜିଲ୍ଲାକେ ହେଭିୱେଟ୍ ଜାରି କରାଯାଇଥିବା ନେଇକରି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ଆଜ ଦୁଇପହରର 2 ବଜେ ତକ୍ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏଟାକେ ନେଇକରି ଆଜ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସହରତି ଡୁପ୍ଲିକେଟ୍ ନମ୍ବର ଥିବାର ଅଟୋ ବୁଲୁଥିବା ନେଇକରି ଝାରସୁଗୁଡ଼ା ଟାଉନ ଥାନାତି ଅଭିଯୋଗ ହେଇଛି। ଅଭିଯୋଗ ହେବାର ପରେ ଟାଉନ ପୁଲିସ ଅଟୋକେ ଅଟକ ରଖିକରି ତଦନ୍ତ କରୁଥିବା ନେଇକରି ପୁଲିସ ଆଡ଼ୁ ଗୋଟେ ସୂଚନା ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲାଗି ଦୀପାଲି ଦାସଙ୍କୁ ବିଧାୟକ ପ୍ରାର୍ଥୀ ଲାଗି ଟିକେଟ୍ ଦେଇଛନ୍। ତେବେ ଇ ଟିକେଟ୍ ମିଲବାର ପରେ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରକେ ଯାଇକରି ଭଗବାନଙ୍କର ଆଶୀର୍ବାଦ ନେଇଥିଲେ। ଦର୍ଶନ ପରେ ଦୀପାଲି ଦାସ ପ୍ରଚାର। ଆଜ ଝାରସୁଗୁଡ଼ା ଜିଲ୍ଲାର ବିଜେଡି ସଂଯୋଜକମାନଙ୍କର ନାଁ ଘୋଷଣା କରିଛେ ବିଜେଡି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ନେତା ବିଷ୍ଣୁପ୍ରସାଦ କେଡ଼ିଆଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ସଂଯୋଜକ ଭାବେ ଘୋଷଣା କରାଯାଇଥିବା ଜଣାପଡ଼ିଛି। ରେଙ୍ଗାଲି ଥାନାର ପଞ୍ଚଗାଁରେ ଜଣେ ବ୍ୟକ୍ତି ବେନିୟମ ଭାବେ ଦେଶୀ ମଦ ବିକ୍ରି କରୁଥିବା ସମିଆତି ପୁଲିସ ଖବର ପାଇକରି ସେ ଜାଗାକେ ଚଢ଼ାଉ କରିଥିଲା। ଇ ଚଢ଼ାଉତି ରେଙ୍ଗାଲି ପୁଲିସ ଜଣେ ଅଭିଯୁକ୍ତକେ ଗିରଫ କରିଥିଲା। ତେବେ ଏହି ଚଢ଼ାଉତି ପୋଲିସ 50ଟା ଦେଶୀ ମଦ ପାଉଚ ଜବତ କରବାର ନେଇକରି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.